ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓରେ ଜାଣେ ଏଇ ଆମ ପାଖ ଅଞ୍ଚଳରେ ଥିବା ବନ୍ଧକୁ ଦେଖିବା ଏବଂ ସେ ପାଖାପାଖିରେ ଥିବା ବିଲ କେମିତି ଚାଷ ଜମି ନଷ୍ଟ ହେଇଛି ପୋକମାନଙ୍କ ଦ୍ୱାରା। ଚାଲନ୍ତୁ ଯିବା ଦେଖିବା। ଆଉ ବନ୍ଧଟି କ'ଣ କେମିତି ବହୁତ ଦୀର୍ଘ ଦିନ ହେଲାଣି ରିପେୟାରିଂ ହେଇନି। The dam is not repairing at all. ଦେଖନ୍ତୁ, ଏଇଟା ହେଉଛି ବିଲ। ବିଲ ଗୁଡ଼ିକ ପୁରା ସମ୍ପୂର୍ଣ୍ଣ ଖାଇକି ନଷ୍ଟ। ଦେଖିବା, ପୁରା ଫ୍ରଣ୍ଟ କ୍ୟାମେରାରେ ଦେଖିବା, ଜାଣି ହେବନି ତ କ'ଣ କେମିତି ନଷ୍ଟ ହେଇଯାଇଛି। ଏଠି ଧାନ ହେବନି। ଦେଖିଲେ, ଔଷଧ ଫୌଷଧ ପକେଇଛନ୍ତି କି ପକେଇ ନାହାନ୍ତି ବୋଧେ। ପୁରା ସେ କୂଳଟି ଖାଲି ରହିଛି। ଏପଟ ସାଇଡ଼୍ ପୁରା ସମ୍ପୂର୍ଣ୍ଣ ଖାଇକି ପୁରା ନଷ୍ଟ। ଦେଖିପାରୁଥିବେ, ପୁରା କେମିତି ଧଳା ଦେଖାଯାଉଛି। ମୂଳ କ'ଣ ତଳ କିଛି ଉଠିବନି ଏଠି। ଆମ ଗାଁ ବନ୍ଧ ଡ୍ୟାମ୍ଟିକୁ ଏଇଠି ଆଗରୁ ଆମେ ଗାଧୋଇବାକୁ ଆସୁଥିଲୁ। ଯେହେତୁ ଏଠି ପାଣି ରହେନି, ଖରା ଦିନରେ ଭଲ ପାଣି ରହୁଥିଲା ଆଗରେ, କିନ୍ତୁ ଏବେ ପାଣି ରହୁନି। ଭାଙ୍ଗିକି କ'ଣ କେମିତି ହେଇଗଲାଣି। ଦେଖିବା କ'ଣ କେମିତି ରହିଛି ଡ୍ୟାମ୍ଟି। ଆଉ ତ ଯଦି ବହୁତ ମାତ୍ରାରେ ଆପଣମାନେ ସେୟାର କରନ୍ତି, ଡ୍ୟାମ୍ଟି ଏହି ଖରା ଦିନରେ କ'ଣ ରିପେୟାରିଂ ହେଇପାରିବ। ସେପଟେ ଗୋଟେ ଗାଁ ଅଛି, ସେଠି ଆମ ଗାଁରେ ଯାଏ, କିନ୍ତୁ ସେଠି ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ନାହିଁ। ସେଠି ପାନୀୟ ଜଳ ଏଇ ରାସ୍ତା ଦେଇକି ଯାଏ, ସେଇ ରାସ୍ତାଟି, ସେଠି ପାନୀୟ ଜଳ ହିଁ ନାହିଁ। ତ ଲୋକମାନେ ବହୁତ ଅସୁବିଧା ହୁଅନ୍ତି। ବିଲ ଡୁଡ଼ାରୁ ପାଣି ଖାଉଛନ୍ତି ଏପର୍ଯ୍ୟନ୍ତ। ବର୍ତ୍ତମାନ ମୁଁ ବନ୍ଧ ପାଖରେ ପହଞ୍ଚି ସାରିଛି। ତ ଦେଖିବା, ଏଇଠି ରହିଛି ଆଉଟପୁଟ୍ ଲାଇନ୍ଟା। ଏଇଠି ବନ୍ଧର ଅଧିକା ପାଣିଟି ଏଇପଟେ ଦେଇକି ଯିବ। ସେଇଟାକୁ ସେଠି ଗୋଟେ ପିଲର ହେଇଛି ସେପଟ ସାଇଡ଼୍ରେ। ଏମିତି କିଛି ଅଛି। ଏଇଟା ରହିଛି ପିଲର, ଦେଖିପାରୁଥିବେ। ଏଇଟା ଏଠି ହେଇଛି ସେପଟେ। ଏଇଟା ହେଉଛି ଆଉଟପୁଟ୍ ଲାଇନ୍। ବନ୍ଧଟି ପୁରା ସମ୍ପୂର୍ଣ୍ଣ ମାନେ ପୋତେଇ ହେଇଗଲାଣି, ଦେଖିଥିବେ। ଏଇଟା ସେପଟେ ଦେଖିବା ପୁରା। ଏଇଟା ହେଉଛି ହୁଡ଼ା ରହିଛି ଏଇଠି। ଖରା ଦିନରେ ସବୁ ବହୁତ ସାରା ଲୋକ ଏଇଠି ଗାଧୋଇବାକୁ ଆସନ୍ତି। ଯେହେତୁ ପୋଖରୀ ଗୁଡ଼ିକ ଶୁଖିଯାଏ, ଏଇ ପାଣିଟି ରହେ। ବର୍ତ୍ତମାନ ପୋତେଇ ହେଇଯିବାରୁ ପାଣି ରହୁନି। ଚାଲନ୍ତୁ ଯିବା ଦେଖିବା, ଫ୍ରଣ୍ଟ କ୍ୟାମେରା ଦେଖିବା କ'ଣ କେମିତି ରହିଛି ବନ୍ଧର ଇଣ୍ଟେରିୟର ଦୃଶ୍ୟ। ଚାଲନ୍ତୁ, ଏଇଟା ହେଉଛି ବନ୍ଧ ହୁଡ଼ାକୁ ମୁଁ ବର୍ତ୍ତମାନ ଉଠିଲି। ସେତେବେଳେ ସେଠି ଆଉଟପୁଟ୍ ଲାଇନ୍ ସେଠି ଯାଏ, ତ ଜୀବନ ତ ଯାଇନି, ପାଣି ହିଁ ନାହିଁ। ଏଇଠି ସେପଟ ସାଇଡ଼୍ରେ ବନ୍ଧ ରହିଛି। ଯିବା ଦେଖିବା, ଫ୍ରଣ୍ଟ କ୍ୟାମେରା ଦେଖିବା। ଏଇଟା ହେଉଛି ବନ୍ଧ ଭିତରର ଦୃଶ୍ୟ। କିନ୍ତୁ ପୁରା ଘାସ, କେତେ ବଡ଼ ବଡ଼ ଘାସ ହେଇଯାଇଛି ଏଇପଟେ। ସେତେବେଳେ ପାଣି ଥିଲା, ଆଗରୁ ପାଣି ରହୁଥିଲା। ଏଗୁଡ଼ାକ ଟୋଟାଲି ପାଣି ହିଁ ନାହିଁ। ଦେଖନ୍ତୁ, ଏଇଟା ପୁରା ଘାସରେ ପୁରା ଜମି ଯାଇଛି ଏଇଠି। ସେପଟ ସାଇଡ଼୍ରେ ଅଳ୍ପ ଟିକେ କିଛି ପାଣି ରହିଛି, ତାକୁ ମଧ୍ୟ ଦେଖିବା। ଏଇଟା ହେଉଛି ତା ହୁଡ଼ା, ବନ୍ଧର ହୁଡ଼ା। ଏଇଟା ନିଶ୍ଚିତ ଭାବରେ ରିପେୟାରିଂର ଆବଶ୍ୟକତା ରହିଛି। ଆଉ ଲୋକମାନେ ଗାଧୋଇବା ପାଇଁ ପୁରା ସୁବିଧା ହେବ ଖରା ସିଜନରେ, ଯେହେତୁ ପୋଖରୀ ଗୁଡ଼ିକ ଶୁଖିଯାଏ। ତ ଏଠି ପାଣି ଆଗରୁ ରହୁଥିଲା, ଏବେ ରହୁନି। ଏଇଟା ଏମିତି କିଛି ରହିଛି ଦୃଶ୍ୟ। ବ୍ୟାକ୍ ସାଇଡ଼୍ରେ ରହିଛି। କୁହୁଡ଼ି ପଡ଼ିଛି, ସେଥିପାଇଁ ଭଲ ଆସୁନି କ୍ୟାମେରା। ପୁରା କେବଳ ଗୋଟେ ସାଇକେଲ ହିଁ ଯାଇପାରିବ, ସାଇକେଲ ବାଇକ୍ ଯାଇପାରିବେ ବନ୍ଧ ହୁଡ଼ାରେ, ନଚେତ ଅନ୍ୟ କିଛି ଦୁଇ ଚକିଆ ଯାନ ଯାଇପାରିବ, ଚାରି ଚକିଆ ଯାଇପାରିବନି। ଏଇଠି ରହିଛି ପାଣି, ଦେଖନ୍ତୁ, ପୁରା ଜମିଗଲାଣି। ଗଛ ଗୁଡ଼ିକ ପୁରା ଭର୍ତ୍ତି ବନ୍ଧ ହୁଡ଼ାରେ। ପୁରା ଘାସରେ ଫୁଲ ହେଇଯାଇଛି ଏଇଟା। ପୁରା ଜଙ୍ଗଲ ଭଳି ଦେଖାଯାଉଛି ବନ୍ଧଟି। ଏଗୁଡ଼ା ଦେଖନ୍ତୁ, ପୁରା ଘାସରେ ଭର୍ତ୍ତି ପୁରା। ବନ୍ଧ ହୁଡ଼ା ପୁରା ଜଙ୍ଗଲ ହେଇଯାଇଛି।
ଏଇଠି ଏଇ ବାଟ ଦେଇକି ପାଣି ଯାଏ, କୂଅ ସାଇଜ୍ ଭଳିଆ ଅଛି, କୂଅ ଭଳିଆ ଅଛି। ଏଇଟା ଦେଖିପାରୁଥିବେ, ପୁରା କେମିତି ହେଇଗଲାଣି। ଆରେ ଏଇଟା ଗୋଟେ ପଥର ପୁରା ଜମିକି ଅଛି, ପଥର ପଡ଼ିକି। ଏପଟେ ଦେଇକି ପାଣି ଆସେ, କିନ୍ତୁ ତ ପାଣି ନାହିଁ ତ ପୁରା କେମିତି ଜଙ୍ଗଲ ହେଇକି ଅଛି ଏଠି। ଏଠି ପାଣି ତଳକୁ ଯାଉଛି, ତଥାପି ମାଛ ଧରା ହେଉଛି ସେପଟ ସାଇଡ଼ରେ ତଳେ। ଗଲାଣି ପୁରା, ଦେଖିପାରୁଥିବେ, ପୁରା ନଷ୍ଟ। ଏଇଟା ହେଉଛି ତଳ ଅଞ୍ଚଳ। ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ମାଛ ଏଇଟା। ଏଇଟା ଏବେ ତ ପାଣି ଆସୁନି ଉପରେ, ପୁରା ଭାଙ୍ଗିକି ତିନି ଫାଳ ହେଇଗଲାଣି। ଏଇଟା ଦେଖନ୍ତୁ, ଏଇଟା ଏଇ ଉପରେ ଏଠି। ହଁ, ସେଇଠି ସେଇଠି, ଏଇଟା ଦେଖିପାରୁନି ଏଇଟା।
ଦେଖିନି ତ ଦେଖି।
ନାଇଁ, ସେଇଟା ଏଇଟା ତାର ପଛ ଆଗ। ହଁ, ଏଇଟା ଏଇନା ବେଲେ ଭାତ ପଳେଇବ, ଚାରି ପାଇଗଲ ମାଛ କି ନା। ଯେତିକି ଶୀତ ହବ, ପ୍ରବଳ ସେଠି ମାଛ ମିଳିବେ ଏଇଠି।
ଗେନ୍ଥୁ ମାଛ ବାହାରିଲା ଜାଣିଲ ଶୀତ ହେଲା।
ଶୀତ ତ ଆରମ୍ଭ ହେଇନି ଆଉ କହିଲେ ହବ ନା।
ହବ କି ନାହିଁ ବି ଜଣା ନାହିଁ।
ଜଣା ଶୀତ
ତଉଲିଆଟେ ଘୋଡ଼େଇ ଶୋଇ ହବନି।
ଟୋଟାଲି ଶୀତ ହେଇନି ନା?
ଶୀତ ହବ ଭଳିଆ ଲାଗୁନି।
ଏଇଟା ପୁରା ଭାଙ୍ଗିଲା, ପଡ଼ିଲି ବି ମୋବାଇଲ ଭାଙ୍ଗିଲା ମୋର। ଏଇଠି ପ୍ରବଳ ମାଛ। ଶୀତ ଯେତିକି ବଢ଼ିବ, ସେଠି ମାଛ ପ୍ରବଳ ମିଳିବ, ନଚେତ ନାହିଁ। ପୁର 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 କରୁଛି ସେଇଠି କ'ଣଟା। ବାଜିଲା ଆଙ୍କୁ। ଦେଖିକି ଟିକେ। ଏଇଟା ଦେଖ, ପୁରା ଭାଙ୍ଗିକି ନଷ୍ଟ ହେଇଯାଇଛି। ଖାଲି ମେଣ୍ଟାଲ ଗୁଡ଼ାକ ଦିଆ ହେଇଥିଲା ନା କି ଏଇଟା? ଏଇଠି ଥିବେ ଚେଙ୍ଗ, ଏଇ ଢୁଟାରେ। ଶୁକ କକା ତଳେ ଧରିଲାନି ମାଗୁରରା। ଏଇ ବାଟେ ଦେଇ ଯାଉଛି ଯାଏ ପାଣିଟି। ଏଠି ପ୍ରବଳ ମାଛ ମିଳନ୍ତି। ବର୍ଷା ତ ଶୀତ ସିଜନ୍, ବର୍ଷା ସିଜନ୍ ତ ଚାଲିଯାଇଛି, ବର୍ତ୍ତମାନ ଶୀତ ସିଜନ୍ ଆସିଗଲାଣି। ତ ଯେତିକି ଶୀତ ବଢ଼ିବ, ମାଛ ପ୍ରବଳ ଆସିବେ। ପାଣି ସେଠି କୂଅ ଭିତରେ ପଥର ପଡ଼ିକି ବନ୍ଦ ହେଇଯାଇଛି, ପାଣି ବିଶେଷ ଆସୁନି। ସେଥିପାଇଁ ଟିକେ ମାଛ ଫାଛ ବେଶୀ ଆସୁନାହାନ୍ତି ବୋଧେ ବନ୍ଧ ଉପରେ। ଏମିତି କିଛି ଥିଲା ଆଜିର ବ୍ଲଗ୍ ଭିଡ଼ିଓ। ଆପଣମାନେ ଦେଖିଲେ, ଏମିତି କିଛି ଥିଲା। ବନ୍ଧଟି ସମ୍ପୂର୍ଣ୍ଣ ରୂପରେ କ'ଣ ଘାସ ମାଡ଼ିଗଲାଣି ଭିତରେ ଏବଂ ଦେଖିଲେ ଯେଉଁଠି ଆଉଟପୁଟ୍ରୁ ବାହାରୁଛି ପାଣି ବାହାରୁଛି, ସେଠି ମଧ୍ୟ କ'ଣ ଭାଙ୍ଗି ଯାଇଛି, ପାଇପ୍ ଭାଙ୍ଗି ଯାଇଛି। ଯଦି ରିପେୟାରିଂ ହୁଏ, ନିଶ୍ଚିତ ଭାବରେ ଏଠିକାର ଲୋକମାନେ ଉପକୃତ ହେବେ। ଗାଧୋଇବା ପାଇଁ ପାଣି ସୁବିଧା ପାଇବେ। ଖରା ଦିନରେ ନଦୀକୁ ଯିବାକୁ ପଡ଼ୁଛି, ନଦୀଠାରୁ ବନ୍ଧ ଟିକିଏ ପାଖ, ସୋ ସେଥିପାଇଁ ବନ୍ଧକୁ ଗାଧୋଇବାକୁ ଆସିପାରନ୍ତେ। ଯଦି ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next blog ଭିଡ଼ିଓରେ। ଜୟ ଜଗନ୍ନାଥ।